ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମର ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୋଟେ କ'ଣ, ପୁରା ଦୁଇଟା ଗୁଡ୍ ନ୍ୟୁଜ୍ ହେଲା। ଭିଡ଼ିଓଟା ଆଜି ସୁଟ୍ ହେଉଛି, କିନ୍ତୁ ମାନେ ତିନିଟା ଭିଡ଼ିଓ ଷ୍ଟକ୍ ଅଛି, 3 ଦିନ ପରେ ଏଇଟା ପୋଷ୍ଟ ହେବ। ତ ଆକ୍ଚୁଆଲି ଆମର 100K complete ହେଇଯାଇଛି ଆମ ଚ୍ୟାନେଲରେ, ମାନେ 1 ଲକ୍ଷ ଫ୍ୟାମିଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଯୋଡ଼ି ହେଇକି ଅଛନ୍ତି ହେଲା।
ହଁ।
ତ ସେଇଥିପାଇଁ ସେଟା ଗୋଟେ ଖୁସି ଖବର। ଆଉ ଗୋଟେ ଖୁସି ଖବର ମୋ ଦିଦି ବର୍ତ୍ତମାନ କହିବେ। ଦିଦି, କିସ?
ଟଙ୍କା ଆସିଛି।
ଟଙ୍କା ଆସିଛି। ତମେ ଖାଲି ଏମିତି କହିଲେ କେହି ବୁଝିପାରିବନି।
କ'ଣ ଟଙ୍କା? କ'ଣ ଟଙ୍କା?
ଘର ଇନ୍ଦିରାବାସ।
ଆସିଛି।
ହଁ
ଇନ୍ଦିରା ଆବାସ ଆସିଛି।
ଆସିଛି।
ହଁ।
ଏ ଜେଜେମା ତ ଭିଡ଼ିଓରେ କୁହେ ନା, ତାହେଲେ ଚାଲି ଯାଇଛି।
ହଁ, ମୁଁ ତ
ଜେଜେମା ଡେଲି ଭିଡ଼ିଓରେ କୁହେ ସରକାର ଗୋଟେ ଆଖିଆ, ଘର ଦବନି, ଇଏ ଦବନି। ତ ସରକାର ମୋତେ ସେଦିନ ଫୋନ୍ କରି କହିଲେ, ତୋ ଜେଜେମା ଡେଲି ଗାଳି ଦଉଛି, ଏଟା ହେଟା ବକୁଛି, ତୁ ନେଇନେ, ତୁ ନେଇନେ ଆଗେ।
ଆଜି ଦେଇଗଲା।
ଆଜି ଦେଇଦେଲା। ଇଏ କି କେତେ ଅଛି ଏଠି?
20।
ଆଉ ଖାତାରେ କେତେ ଅଛି?
20।
ତ ଟୋଟାଲ୍ ଆସିଛି ଆମର ପ୍ରଥମ କିସ୍ତି ପଇସା ପଡ଼ିଛି 40,000 ଟଙ୍କା। ତ ଆମର ଘର ଆସିଯାଇଛି, 100K ବି ହେଇଯାଇଛି। ଆପଣମାନେ ବହୁତ ଅପେକ୍ଷା କରିଥିଲେ, ଭାଇ 100Kରେ କ'ଣ ହେବ, କ'ଣ ହେବ? ତ ଆପଣମାନଙ୍କୁ କହିଦେଉଛି, 100Kରେ କ'ଣ ହେବ ମାନେ କ'ଣ ହନୁ ସେମିତି କୁହନି, ହେବ ମାନେ ଆମର ପୁରା ପାର୍ଟି ହେବ, ଅଲଗା ପ୍ରକାର ଖିଆ ଦିଆ ହେବ। ତ ସମସ୍ତେ ଆସିବେ, ଏତିକି ରିକ୍ୱେଷ୍ଟ। ନା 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 କ'ଣ ଦିଦି? ଆଉ ଯେଉଁ ଘର ହେବ ଏବେ ମୁଁ ଏବେ ଦେଖାଉଛି। ଏବେ ଯେମିତି କ୍ୟାମେରାମ୍ୟାନ୍ ଆମର ଆଗେ ମାନେ ଗେଲି କ୍ୟାମେରାମ୍ୟାନ୍ ଧରିଛି।
ଷ୍ଟାଚୁ ହେଇକି ଠିଆ ହେଇଛି।
ତ ଏଠି ଘର ହେବା ପାଇଁ ପଛରେ ଆମର ବ୍ୟାକଗ୍ରାଉଣ୍ଡରେ ମାନେ ଦେଖିପାରୁଛୁ ମାଟି ଫାଟି ସବୁ ଖେଳା ଖେଳି ଚାଲିଛି ହେଲା। ହେଇ ଦେଖିପାରୁଛୁ ଏଇଠି ତ ମାନେ ମାଟି ପୁରା ପ୍ଲେନ୍ ହେଇକି ମାନେ ପଡ଼ୁଛି ଏଟା, ଆଉ ଖାଲି ସେତିକି ଅଛି।
ମାଟି ମାଟି ଖେଳା ଖେଳ।
ଆଜି ବିକାଳ ପ୍ରାୟ ସରିଯିବ ହେଲା। ଆଉ ଗୋଟେ ଖୁସି ଖବର, ଆମର ଏବେ ରୋଡ଼ ଆସୁଛି, ଭେଣିଆକା ସବୁ ନେଇକି ଆସୁଛନ୍ତି ରୋଡ଼। ଆଉ ମୁଁ ମାନେ ବାହାରିକି ଯିମି ପୁଟରାକୁ, ବିଜୁ ମୁଙ୍ଗି ଗାଧି ବାଧି ବାହାରିକି ଯିମି। ସେମାନେ ଏଟା ମାନେ ଓଜନ ଏବେ ସରିଛି ହେଲା, ଏବେ ସେମାନେ ବାହାରିବେ। ତ ରୋଡ଼ ବି ଏବେ ଟିକେ ମାନେ ଶସ୍ତା ଅଛି, କାରଣ ୱାର୍ଡ଼ କୋଡ଼ ମାନେ ବାହାରି ପଡ଼ୁଛି, ମାନେ ରେଟ୍ ବଢ଼ିଯିବ।
ରେଟ୍ ବଢ଼ିଯିବ।
ତ ଏଥିପାଇଁ ରୋଡ଼ଟା ଫାଷ୍ଟ ପଳେଇ ଆସିବ, ସିମେଣ୍ଟଟା ଟିକେ ଲେଟ୍ରେ ଆସିବ, ମାନେ କାମ ବେଳକୁ କମ୍ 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 କରି ଆସିବ ହେଲା। ତ ଆଜି ସେଥିପାଇଁ ରୋଡ଼ ଆସିବ, ତ ସମସ୍ତେ ଖୁସି। ତ ସେଥିପାଇଁ ଆଜି ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି। ଦିଦି, କେତେ ଆଡ଼େ ହେଇଥିବ?
ଏତେବେଳେ 12:30 ଗୋଟେ ହେଇଥିବ।
ଏ 12:30 ନା,
11ଟା, 11:30।
ହଁ।
12ଟା ହେଇଯାଇଛି।
12ଟା, 12:30।
ହଁ।
ତ ଆଜିକା ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର 12ଟା, 12:30ରେ। ତ ଆଜି ଆମର ଦିଦି କ'ଣ ତରକାରୀ ହେଉଛି ଆମର?
ଆଜି ଅଣ୍ଡା ହବ, ଚିକେନ ଆଣିଛି, ଆଉ ସମୟ ନାହିଁ ଆଉ।
ହଁ, ଚିକେନ୍ ଆଣିତେ ସମୟ ନାହିଁ ଯେତେବେଳେ ଅଣ୍ଡା ଆମର ଅଛି, ଅଣ୍ଡା ଝୋଳ କରିଦିଆହେବ। ତ ଯେଉଁ ଅଣ୍ଡା ଝୋଳ ଦେଇ ଭାତ ଖାଇବା, 100Kର ଖୁସିରେ ଟିକେ ଡ୍ୟାନ୍ସ କରିବା।
ଆଉ ଘର ଆସିଛି ବୋଲି ଜେଜେମାର ମୁହଁରେ ଖାଲି ହସ, ଆଉ କିଛି ନାହିଁ, ଖାଲି ହସ।
ଖାଲି ଆଉ କିସ, ଲୋକ ଘର ପକ୍କା ଘର, ତୋର ଭାଙ୍ଗା ଘର ଅଛି। ଆଜି ହେଇ ଆସିଲା, ଆଉ ହବ, ଖୁସି ହବନି ଆଉ।
ହଁ, ଦେଇକି
ଏ ଦିଦି, ଏଇଟା ମତେ ଦେଇଦିଅ।
ହଁ।
ପକ୍କା ଘର ହବ, କେତେ ଖୁସି ଅଛ କୁହ?
ଭାଇ।
କେତେ ତ ହାତର କୁହ କେତେ?
ହଁ, ଖୁସି। ହଁ, ଢେର ଖୁସି।
ମୁଁ କହିବି,
ଏ ଏତିକି
ଏତିକି ତ।
ମୁଁ କହିବି।
ଏତିକି ଗୋଟେ ଏତିକି
ଢେର।
ପୃଥିବୀ ଯେତେ ବଡ଼ ଖୁସି ସେତେ।
ହଁ ହଁ।
ଏତିକି ଏତେ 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 ଏତେ।
ହଁ, ଏତେ ଏତେ।
ଏତେ।
ତ ଦେଖିପାରୁଥିବେ, ଘର ହବ ବୋଲି ସମସ୍ତେ ପୁରା ଆମର ଖୁସି।
ଏଇଠି ମାତ୍ର ଅଛି 20, ଆହୁରି 20 ବ୍ୟାଙ୍କରେ ଅଛି ଜେଜେମା ହେଲା।
ହଁ, ଆଉ ବିଜୁ ଖାତା କିଛି ଅଛି, ସବୁ ଆଜି ଉଠେଇ ଆଣିକି ରୋଡ଼ଟା ଆସିବ ହେଲା।
ସବୁ ରୋଡ଼ରେ ଦିଆହବ, ତାପରେ ଚାହିଁଥିବ ଉପରକୁ ଦିଅ, ପଇସା ଦିଅ।
ଆକ୍ଚୁଆଲି ବାବା ମା ବାହାରେ ଅଛନ୍ତି, ସେମାନଙ୍କ ଟଙ୍କା, ମୋର ୟୁଟ୍ୟୁବ୍ ମୋର ଟଙ୍କା। ଜେଜେମାର ଏବେ ଆସିବ କେତେ ଟଙ୍କା? ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ ତ କେତେ ବଡ଼ ପଇସା।
କେତେ ଗୁଡ଼ା ମାନେ କେତେ ଗୁଡ଼ା।
କିନ୍ତୁ ଯେଉଁମାନେ ଘର କରିଛନ୍ତି ସେମାନେ ଜାଣିଛନ୍ତି ଘର କଲେ ପୁରା ଭିକାରୀ ହେଇଯାଏ କାଳେ ହେଲା। ତ କେମିତି କ'ଣ ଘର ହେବ ସେଠି ମାନେ ଡର ବି ଲାଗୁଛି, କାରଣ ଆଜିକାଲି ରୋଡ଼ ଆସୁଛି, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ହେଲା। ତାପରେ ସିମେଣ୍ଟ ଆସିବ, ଆହୁରି ତ ବହୁତ ଜିନିଷ, ଯିଏ ଘର କରିଛି ସେ ଜାଣିଛି। ତ କେମିତି କ'ଣ ହେବ, ଆରମ୍ଭ ତ ହେଇଗଲା, କେମିତି କ'ଣ ସରିବ ମାନେ ଟିକେ ଟିକେ ମନରେ ମାନେ ଡର ଲାଗୁଛି, ଏତେ ପଇସା କେଉଁଠୁ କ'ଣ ଆଣିବ, ଆସିବ କ'ଣ ନାହିଁ। ତ ଦେଖିବା, ଯାହା ଇଚ୍ଛା ଅଛି ମାନେ ଭଗବାନ ସାହାଯ୍ୟ କରେ।
ୟାକୁ ଦେଖ, ୟାକୁ ଦେଖ, ଗଣୁଛି।
ହଁ ହଁ।
କେତେ ହେଲା?
ଏ ଗଣୁଛି
ପଇସା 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 ପଇସା।
ପଇସା, ପଇସା, ପଇସା।
ପଇସା ଏଇ ପଇସା, କେତେ ପଇସା?
ପଇସା ପଇସା ପଇସା।
40,000।
ଏଇଟା ରଖିଦିଅ, ନହେଲେ ଉଛଙ୍କା ଗେଲି ଦୌଡ଼ି ନେଇ ପଳେଇବ। ଯାଅ, ରଖିଦିଅ, ରଖିଦିଅ। ତ ଆମର ଘର ହବ ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ଫାଧୁଆ ସାରିକି ବର୍ତ୍ତମାନ ସମୟ ହେଇଗଲାଣି 1:30ରୁ 2ଟା ପାଖାପାଖି। ଆଉ ଆମେ ଏବେ ଭାତ ଖାଇବା ଅଣ୍ଡା ଝୋଳ ଦେଇକି। ଆମ ଭେଣି ଆସିଥିଲା, ଆମର ସମସ୍ତେ ମିଶିକି ଖାଇଥାନ୍ତେ, ବଟ୍ ଏବେ ଭେଣିକୁ ଫୋନ୍ କରିଥିଲେ। ଆମର ଯେଉଁ ରୋଡ଼ ଗାଡ଼ି ଆସିଥିଲା, ରାସ୍ତାରେ ମାନେ କିଛି ଖରାପ ହେଇଛି ଗାଡ଼ି। ଗାଡ଼ି ମଟର କଥା ଆଉ କିସ କରିବା କୁହ? ତ ଗାଡ଼ି ଖରାପ ହେଇଛି, ତ ଅଲଗା ଗାଡ଼ି ଠିକ୍ କରାହେଉଛି। ଇଞ୍ଜିନିୟର ମାନେ ଯେଉଁ ମାନେ ମେକାନିକ୍ ଯେଉଁମାନେ ସାରାନ୍ତି ଗାଡ଼ି, ସେମାନଙ୍କୁ କଲ୍ କରିଥିଲେ, ସେମାନଙ୍କ ଲେଟ୍ ହେବ କି କେମିତି କ'ଣ ହେବ ମୁଁ ଏତେ ବେଳେ କିଛି ବୁଝିପାରୁନି। ଅନ୍ଧାର ଫନ୍ଧାର ହେଇଯିବ ରାତି ବେଳେ, ଆମର ଏଠି ପୁଣି ବଣ ଜାଗା, କେମିତି କ'ଣ ଆଣିକି ଘରେ ପହଞ୍ଚିବ ଭାରି ମାନେ ଡର ଲାଗୁଛି ହେଲା। ଆଉ ପିନୁ କାକୁକୁ ମାନେ କଲ୍ କରାହେଇଥିଲା, ସିଏ ତାଙ୍କର ମାନେ ଗ୍ରୁପ୍ ନେଇକି ଆସିବେ ମାନେ ବୋହା ବୋହି ପାଇଁ, କାରଣ ଆମ ତ ଏତେ ବଡ଼ି ନାହିଁ ବୋହିବା ପାଇଁ। ତଥାପି ଆମେ ଅନଲୋଡ଼ିଂ କରିବୁ, ବୋହିବାରେ କିଛି ହେଲ୍ପ କରିବୁ ହେଲା। ତ ଦେଖିବା କେମିତି କ'ଣ ହେଉଛି। ଆଉ ଏବେ ଆମର ଅଣ୍ଡା ଝୋଳ ହେଇଥିଲା, ତ ଟିକେ ଭାତ ଖାଇନେବା। ଭାତ ଖାଇସାରିଲା ପରେ ତାପରେ ଆମେ ମାନେ ବିଜୁ ମୁଗି ମାନେ ବାହାରି ଯିବା ରାସ୍ତାକୁ, କାରଣ ଭେଣି ଯେଉଁପଟେ ଆସିବେ ସେପଟେ ଭେଣି ରାସ୍ତା ମାନେ ଜାଣିନାହାନ୍ତି। ତ ଆମେ ରାସ୍ତାରେ ମାନେ ଦେଖିକି ଆଣିବୁ ରୋଡ଼ ହେଲା। ତ ଏବେ ବିଜୁ ଏଠି ଖାଇତେ ମାନେ ବସିଗଲାଣି ହିଁ। ଆଉ ଏଠି ଆମର ଦୁଇଟା ବିଲେଇ ବସିଛି। ତାପରେ ଜେଜେମା ଏଠି ଅଣ୍ଡା ଝୋଳ ହେଉଛି। ହଁ ଦିଦି।
ଅଣ୍ଡା ଝୋଳ, ଅଣ୍ଡା ଆଳୁ ସିଝି ଯାଇଛି, ଖାଲି ଫୁଟିଗଲେ ହେଇଯିବ।
ଓହୋ, ଏ ବର୍ତ୍ତମାନ ଅଣ୍ଡା ଝୋଳ ଦେଖିପାରୁଛ କେତେ ସୁଇଟ୍ ସୁଇଟ୍ ହେଉଛି।
ନେମ୍ବୁ ଆଣ ତମେ ବୋର୍ଡ ଦେଖିକି।
ହେଲା, ଲେମ୍ବୁ ଗୋଟେ ଆଣ ଯା ବୋର୍ଡ ଦେଖିକି।
ହଉ ହଉ।
ଆଣିକି ଲେମ୍ବୁ ଦେଇକି ଏ ଦେଇକି ଖାଇଦେ।
ତ ଯେହେତୁ ଅଣ୍ଡା ଝୋଳ ହେଉଛି, ତ ଟିକେ ଝୋଳ ଝୋଳ ସାଙ୍ଗରେ ସମସ୍ତଙ୍କୁ ଟିକେ ଲେମ୍ବୁ ଖାଇବା ପାଇଁ ଭଲ ଲାଗେ। କିଏ କିଏ ଲେମ୍ବୁ ଲଭର ନିହାତି କମେଣ୍ଟ କରିଦେବ ହେଲା। ତ ଚାଲ, ଆମ ଗଛରେ ତ ଲେମ୍ବୁ ହେଇଛି, ଲେମ୍ବୁ ତୋଳିକି ଆଣିବା ଆଉ ଲେମ୍ବୁ ଦେଇକି ଝୋଳ ଦେଇକି ଟିକେ ଭାତ ଖାଇ ନେବା, ତାପରେ ପୁରା କାମରେ ଲାଗିବା। ଅଣ୍ଡା ଝୋଳ ଖାଇକି ପୁରା ଗଣ୍ଡା ଗଣ୍ଡା କାମ କରିବା ହେଲା। ତ କେଉଁଠି ବଡ଼ ଲେମ୍ବୁ ଅଛି ଟିକେ ମୁଁ ଟିକେ ଦେଖି ନେଉଛି, ଆପଣମାନଙ୍କୁ ଟିକେ ମାନେ ଦେଖି ନିଅନ୍ତୁ ହେଲା। ହେଇ ଦେଖନ୍ତୁ କେତେ ବଡ଼ ଲେମ୍ବୁ ଏଇଟା, ହେଇ କେତେ ବଡ଼ ଲେମ୍ବୁ, ହେଇ କେତେ ବଡ଼ ବଡ଼ ଲେମ୍ବୁ ହେଇଛି ଦେଖନ୍ତୁ ଆମ ବାଡ଼ିରେ, ଦେଖିଛନ୍ତି? ଏ ବଡ଼ ଲେମ୍ବୁ କ'ଣ ଗୋଟେ ବି ନାହିଁ। ଭଗବାନ ଚାହାନ୍ତିନି ମୁଁ ଲେମ୍ବୁ ଖାଏ ବୋଲି ହେଲା, ଗୋଟେ ବି ବଡ଼ ଲେମ୍ବୁ ମୁଁ ପାଉନି। ଏଇଟା ଗୋଟେ ଥିଲା ଦେଖିପାରୁଥିବେ, ତ ଏଇଟାକୁ ନେଇକି ଯିବା, ଯାହା ବାହାରିବ ବାହାରିବ ଆଉ। ହଉ ଚାଲ ହେଇ ଦିଦି।
ଏଇଠି ବାଢ଼ିଦେନେ ଜୁଡ଼ିବ, ଗରମ ଅଛି।
ଫ୍ରେଣ୍ଡସ୍, ଏ ଭାତ ଖାଇବା। ଆଉ ଏଇଠି ଅଛି ଭାତ, ଆଉ ଏଇଠି ଅଛି ମୁଁ ଝୋଳ ହେଲା। ଏଇଠି ଅଣ୍ଡା ଝୋଳ ଆଉ ଏଇଠି ଭାତ। ଦିଦି, ଏତିକି ସବୁ ଖାଇବ ତ?
ସବୁ ଖାଇଦେବୁ।
ହଉ, ସବୁ ଖାଇକି ଟିକେ ବଳ ଫଳ କରିଦେବା, ତାପରେ ଯିବା ବାହାରିକି। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଖାଇସାରିକି ବର୍ତ୍ତମାନ ଭେଣି କଲ୍ କରିଥିଲେ। ଆଉ ଏବେ ଟାଇମ୍ କେତେ ହେଲାଣି ଟିକେ ଦେଖିନେଉଛି। ତ ଏବେ 5ଟା ହେଇଗଲାଣି, ମାନେ 3ଟା ବେଳେ ଆସିବାର ଥିଲା, ତ ଗାଡ଼ି ଫାଡ଼ି ଟିକେ ଖରାପ ପାଇଁ 5ଟା ହେଇଗଲାଣି। ତ ହଁ, 11ଟା ଆସିବାର ଥିଲା।
କାଇଁ 3ଟା କାଇଁ, 11ଟାରେ ଆସିବ ଥିଲା।
ତ ଛାଡ଼, ଗାଡ଼ି ଖରାପ ହେଇଥିଲା, ମାନେ ଗାଡ଼ି ମଟର ଟିକେ ମାନେ କହିବି ହେବନି। ତ ଏବେ ଗାଡ଼ି ଯେହେତୁ ଆସିଗଲାଣି ମୁକୁଡ଼ିଛି ପାଖାପାଖି, ତ ଆମେ ବାହାରି ଯିବୁ ସାଇଁ କରିକି, କାରଣ ମାନେ ଭେଣି ବି ଠିକ୍ଠାକ୍ ମାନେ ରାସ୍ତା ମାନେ ଜାଣିନାହାନ୍ତି। ଆଉ ଏବେ ଆମେ ବାହାରିବା। ଆଉ ପଛପଟେ ଆମର ମାନେ ଘର ବି କାମ ହେଉଛି, ତ ଘର କାମ ଦେଖିକି ତାପରେ ଆମେ ବାହାରିବା ହେଲା।
ମଜୁରୀ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ମାଟି କାମ ବର୍ତ୍ତମାନ ଚାଲିଛି। ଆଉ ଯେମିତିକି ଦେଖିପାରୁଥିବେ ମାନେ ଏଠି ପୁରା ମାଟି ବା ଷ୍ଟକ୍ ହେଇକି ଥିଲା, ପୁରା 2 ଦିନରେ ପୁରା ଖାଲି ହେଇଗଲାଣି ହେଲା, ପୁରା 2 ଦିନରେ ଖାଲି ହେଇଗଲାଣି। ଆଉ କାମ ଏଠି ପୁରା ଜୋରଦାର ଚାଲିଛି ହେଲା।
ବାସୁଆ ଆମର ମାଟି ଖୋଳୁଛି, ମୁଁ ଝୁଡ଼ାକୁ ମୁଣ୍ଡୁଛି, ଆ ସୁବଲ ଏଠି ମାଛ ନ ଧରିକି ତାଡୁଛି, ଯାହା କରୁଛି ଆଉ କିସ। ଆଉ ଜଣେ ତ ବସିଛି ରୋଗୀ, ଆଉ
ସେ କାମ ଫାମ କରିପାରୁନି।
କାମ କରିପାରୁନି।
ନା।
ତାର ଭତ୍ତା ଫତା କିଛି ନାହିଁ, ତାର ସୁଭଦ୍ରା ଯୋଜନା ବି ନାହିଁ, କାଳିଆ ଯୋଜନା ବି ନାହିଁ,
ସରକାର ତାକୁ କିଛି ସାହାଯ୍ୟ କରୁନି।
ସୁଭଦ୍ରା।
କିଛି ନାହିଁ, ଭତ୍ତା ବି ନାହିଁ, କିଛି ନାହିଁ।
ଭତ୍ତା ବି ନାହିଁ। କିଛି ନାହିଁ।
ଏରକମ ଚାଲିଛି ଆଉ।
ହୁଁ, ଆଉ ଘର ଦେଖିବା କେତେ ଉଇ ମାଟି ବାହାରୁଛି, ବତା ଫତା କେତେ କ'ଣ ବାହାରୁଛି, ମାନେ ତାଡ଼ିବା ପାଇଁ ବହୁତ କଷ୍ଟ ହେଉଛି ହେଲା। ତାପରେ ବି କାର୍ଯ୍ୟ ଚାଲି ରହିଛି ପୁରା। ଦାଦୁ ଆଉ କାକୁ ସମସ୍ତେ ପୁରା କାମରେ ଏବେ ଲାଗିଛନ୍ତି ଅଲଗା ରେଟ୍ରେ। ଏବେ ଶୁଖିଲା ପାଗରେ ସାପ ଏକା ବାହାରୁନି, ବାପା ତାଡ଼ିଥିଲା 8ଟା ସାପ ବାହାରିଥିଲା ଏଇଠି।
ଖାଲି ବି ମାଟି।
ହଉ, ତ ଏଠି ଏବେ କାମ ହେଉଛି, ମାନେ ଯେହେତୁ ଭେଣିଆକା ପହଞ୍ଚିଗଲାଣି, ତ ଏବେ ଆମ ପାଖରେ ସମୟ ନାହିଁ ଟୋଟାଲ୍ ହେଲା। ତ ସେମାନେ ରାସ୍ତା ଫାସ୍ତା ଭୁଲିଯିବେ, ରୋଡ଼ ପୁଣି ଆମ ଘରକୁ ନ ଆସିକି ଆଉ କାହା ଘରକୁ ପଳେଇବ। ତ ଚାଲ ଏଠୁ ବାହାରି ଯିବା, ଡାଇରେକ୍ଟ ବାଇକ୍ ଫାଇକ୍ ନେଇକି ଭେଣି ପାଖରେ ଦେଖା ହବ। ଓକେ, ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲୁ। ଆଉ ଏବେ ମାନେ ଆମେ ପୁଟରାକୁ ଯାଇଥାନ୍ତୁ, ବଟ୍ ଆମ ନାଇକୁଡ଼ି ହାଟ ପରେ ଗୋଟେ ଘାଇ ହେଉଛି, ସେଟା ତିଆରି ହେବ ରାସ୍ତା ଫାସ୍ତା ବୋଧେ। ତ ସେଠି ଆମମାନେ ହଁ ପାଣି ଯିବା ପାଇଁ ହେବ, ତ ସେଇଥିପାଇଁ ସେପଟେ ଆସିପାରିବନି, ଆମ ମାନେ ଯେଉଁ ଗାଡ଼ି ଆସୁଛି ସେପଟେ ଆସିପାରିବନି।
ରାସ୍ତା ନୁହଁ, ପାଣି ଯିବା ପାଇଁ କିଛି ଅସୁବିଧା ହଉଛି।
ତ ଆମର ମନେ ନଥିଲା, ତାପରେ ମନେ ପଡ଼ିଲାରୁ ଫୋନ୍ କଲି ଭେଣିକୁ, ଭେଣି ତାପରେ ଏପଟେ ଆସୁଛି, ଆମର ବାଳିଆପାଟି ଚଟାଣ ଦେଇକି ଆସୁଛି।
ଆମ ମନେ ଥିଲାନି ହେଲା।
ତ ସେଥିପାଇଁ ଆମେ ଏବେ ଚଟାଣ ପାଖରେ ଛିଡ଼ା ହେଇଛି ଆସିକି ହେଲା। ତ ଏବେ ଯିବା ଆମେ ଚଟାଣ ହାଟ ବି ଏବେ ମାନେ ନୂଆ ନୂଆ ବସୁଛି ଆମ ଏଠିକା ଭିତରେ ଟପ୍ ପୁରା ଏବେ ହେଉଛି ହେଲା, ଭିଡ଼ ମାନେ ଅଲଗା ରେଟ୍ର ହେଉଛି। ତ ଚାଲ ଟିକେ ହାଟ ଫାଟ ଟିକେ ଦେଖିନେଇକି ବାହାରିବା ଆମ ବାଳିଆପାଟି ଆଡ଼କୁ ଆଉ ଚାଲ। ରାସ୍ତା ଭିଡ଼।
ଜାମ୍ ନୁହେଁ।
ହାଟଟି ଏବେ ବହୁତ ଭିଡ଼ ଅଛି। ଆଉ ରାସ୍ତାରେ ଦେଖିବ ତ ଗାଡ଼ି ମଟର ପୁରା ଷ୍ଟକ୍ ଲାଇନ୍ ଲାଗିଯାଇଛି ହେଲା। ଲୋକ ବି ହାଟ ଭିତରେ ବହୁତ ଭିଡ଼ ହେଲା, ଦେଖନ୍ତୁ କେମିତି ଭିଡ଼ ଅଛି ଆଗରେ।
ତୁ କର।
ଆମର ରୋଡ଼ ମାନେ ଆଗରେ ଆଗରେ ମାନେ ଯାଉଛି, ମାନେ ଯେହେତୁ ଘର କାମର ମାନେ ଜିନିଷ ଯାଉଛି ତ ଅଲଗା ଗୋଟେ ଖୁସି ଲାଗୁଛି ହେଲା। ତ ଆଗରେ ରୋଡ଼ ଯାଉଛି, ସନ୍ଧ୍ୟା ବି ଟିକେ ହେଇ ଆସିଲାନି, କେମିତି କ'ଣ ଜିନିଷ ବି ଯିବ ସେ ପ୍ରେସର ବି ମୁଣ୍ଡରେ ଅଛି। ତ ଏବେ ଆଉ ଅପେକ୍ଷା ଆପଣମାନଙ୍କୁ କରେଇବାନି, ତ ରୋଡ଼ ଆଗରେ ଆଗରେ ଯାଉଛି, ତ ଦେଖନ୍ତୁ ଆଉ ଚାଲନ୍ତୁ।
ହଁ ଭାଇ।
ରୁହ, ନହେଲେ ଆସନି ଗୋପାଳ, ମୁଁ ଦେଖୁଛି।
কত ই হতো, কত বান্ডল হবে?
ଖାଇବାନି।
ସେଠି କି କରୁଛୁ?
ଉପରକୁ ଉଠିକି ଉପରକୁ।
ଉପର ଉଠାଅ, ଉଠାଅ ଉପରକୁ।
ପୁରା ଲଟା ଲଇଲବ, ନହେଲେ ପେଞ୍ଚି ହେଇଯିବ ତୁମକୁ। ହଁ, ଆସ୍ତେ, ଗୋଡ଼ ଛାଡ଼ିବନି ଆବାର।
ନା, একটা না হলে তো
ମୁଡ଼ା ମୁଡ଼ା।
ଆସ୍ତେ ଆସ୍ତେ କି ଲାଗିଯାବେ ମୁଇଁ ପିଛା ଟିକେ କାନ୍ଦିছি ନା ଆଗା ଟିକେ।
ର ଭାଇ, ଆଗ ପାଖା।
ଧର ର, ବୁଲା ଉଠ କେନେ ସିଧା
ସେଠି ଦୁଲ ଗାଛ ହଁ, ଏগুলো କାନ୍ଧରୁ କାଢିବି, ଏগুলো ବି କରିବି।
ଚିପି ଯା।
ର ର।
এটা ଟୁଏଲଟା ସେଠି ଟୁଏଲଟା ଓଉଟା ରାଖ, ଓଉଟା ରାଖ।
ରାଖ ରଖ, ମାଉସ ବସେ। ଆରେ ସେମା ଦୋ।
ରାଖ, ରାଖ।
ତଳେ ତଳେ କାଢିବି, ସେ ପାଖରେ ବେଲେ କାଢିବି। ଟୁଏଲଟା ନେଲେ ଟେନଟା ଇଟା ନଷ୍ଟ ପାରବନି। ওখানে ପଶବ କୁମାଟା।
ସବୁଟାকে ଯା ତ ପଡ଼ିଥିଲା ମନେ ନେଲି।
ଧର, ମାଛ ଧର।
ତୋର ତୁ ଧରିଲି ନା ହେଇଥାର।
ନା ନା, ମୁଁ ଉଲ୍ଟା ଆଡ଼େ ରହୁଛି ନା।
ସେ ମୋ ପାଗି ଦେଲେ ପୁରା କାନ୍ଥ ଚିପି ଆଡ଼େ ଏକା।
ହଁ, ଏପାଖେ ଧର, ଉପରେ ଧର।
ଧର ଧର, ଉଠା ଉଠାଅ, ସେଟା ଛାଡ଼ିଦେଲ।
ସେଠି ଟୁଏଲ ନା ଟୁ ଉପରେ ଉଠେ। ଏ ଧାରେ ওখানে আসতে পারবি নি, উপরে উপরে ସେଠି আসতে পারবি নি, সে খুঁটে এসে আসতে পারবি এখন।
ଧର, ସେଠି ବି ଯୁଆ ଚାହିଁଛୁ କାହିଁକି?
ସେ ସାଇକେଲ ବାପ କିଣି ନେଇଯାଉ।
তোর কিছু হচ্ছে না।
কি হয়ে গেল?
ଅଧା ଅଧା হচ্ছে নি, ଅଧା ହବନି।
ଅଧା হলো। ନା, ଅଧା।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ମାନେ ରୋଡ଼ ବୁହା କାମ ସରିଲା। ଏଠି ଦେଖିପାରୁଥିବେ ପଛରେ ଆମର ସବୁ ରୋଡ଼ ମାନେ ଷ୍ଟକ୍ ହେଇଯାଇଛି ପୁରା। ଆମର ମାନେ ଗ୍ୟାସ୍ ଏଠି ଯାଉଛି ପୁରା ମାନେ ବାହାରିବା ଜାଗା ପାଖରୁ ପୁରା ମାନେ ବନ୍ଦ ହେଇଯାଇଛି ହେଲା। ଏପଟରୁ ରୋଡ଼ଟା ଅଛି ପୁରା ଏକାବେଳେ ସେ ଲମ୍ବା ହେଇକି ରୁହନ୍ତୁ, ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ତ କେତେ ବାଟ ଅଛି ଦେଖନ୍ତୁ, କରି କରି ପାର କରି ମାନେ ଧାନ ବସ୍ତା ପାର କରିକି ଏକାଥରେ ସେଠି ରାସ୍ତା ଜାମ୍ ହେଇଗଲାଣି। ଆଉ ଖାଲି ଅଳ୍ପ ଖାଲି ମାନେ ସେତିକି ବାକି ଅଛି, ଅଳ୍ପ କି ହେଲା। କ୍ରସ୍ ହେବା ପାଇଁ ଜାଗା ନାହିଁ। ସେଠି ବି ମାନେ ଲାଇଟ୍ ଦିଆଯାଇଥିଲା ମାନେ ବୁହା ବୋହି ପାଇଁ। ତ ଏମିତି କିଛି ଆମର ଏବେ ରୋଡ଼ ଅଛି, ଆପଣମାନେ ତ ଦେଖୁଛନ୍ତି, ଆଉ କିସ କହିବା ଆଉ କୁହ। ଆଉ ଭାଇମାନେ, ମାନେ ମୁଁ ଶୁଣୁଥିଲି, ମାନେ ଲୋକଙ୍କ ମୁହଁରୁ ମାନେ ଶୁଣିଥିଲି ଯେ ମାନେ ପକ୍କା ଘର କରିବା ଏତେ ସହଜ ନୁହେଁ। ଆମକୁ ତ ଫାଷ୍ଟରୁ ମାନେ ଯେଉଁ ମାନେ ଜଣା ପଡ଼ିଗଲାଣି ନା ଏତେ ସହଜ ନୁହେଁ। ଆଜି ଆମର ଦୁଇ ଭାଇ ମାନେ ରୋଡ଼ ବୋହିଲାରେ ପୁରା ହାଲତ ଖରାପ ହେଇଯାଇଛି ହେଲା। ଏମିତିରେ ଆହୁରି ତିନି ଜଣ ଆସିଥିଲେ, ମାନେ ମୋ ମଉସା ଆସିଥିଲେ, ମାନେ ରୂପେଲିଙ୍କର ବାପା, ରୂପେଲି ଗେଣ୍ଡୁ ଫୁଲ ମୋ ଅପା, ତାଙ୍କ ବାପା ଆସିଥିଲେ। ଆଉ ଆମର ଏଠି ଘର ପାଖରୁ ଦୁଇ ଜଣ ଆସିଥିଲେ। ତ ତିନି ଜଣ ଆମେ ଦୁଇ ଭାଇ, ମାନେ ମୁଁ ଥରେ ନେଉଛି, ବିଧି ଥରେ ନେଉଛି, ମୁଁ ଥରେ ନେଉଛି, ବିଧି ଥରେ ନେଉଛି। ମାନେ ମୁଁ ଆମ ଯେ ଦୁଇ ଜଣ ମଉସା ସାଙ୍ଗର ମାନେ ଆଣୁଥିଲେ, ବିଧି ଥରେ ନେଉଛି, ମୁଁ ଥରେ ନେଉଛି ହେଲା। ତ କଣ୍ଡିସନ୍ ଏବେ ଆମର କେଉଁ ଭଳିଆ ମୁଁ ଦେଖାଉଛି, ମାନେ କୁହନ୍ତିନି ନା ଯେଉଁମାନେ ଜୀବନ ସାରା କିଛି କାମ କରୁନାହାନ୍ତି, ଦିନେ କାମ କଲେ କ'ଣ ହୁଏ? ଆମର କିଛି କାମ, ଆମର ସକାଳୁ ଉଠିଲେ ଭିଡ଼ିଓ କଲେ, ଆଉ ରାତିରେ ଏଡ଼ିଟିଂ କଲେ।
ଆଉ ମାନେ ମୁଣ୍ଡ ପେନ୍ କାମ, ମୁଣ୍ଡ ପେନ୍ କାମ, ଆମ ବଡି ପେନ୍ ନୁହଁ।
ପ୍ରେସର, ହଁ ପ୍ରେସର ହୁଏ, ମୁଣ୍ଡ ପେନ୍ ହୁଏ, ଆଖି ପେନ୍ ହୁଏ, ଯେଉଁ ରାତି ଉଜାଗର ହେଇକି ଏଡ଼ିଟିଂ କରୁ ଆଖି ପେନ୍ ହୁଏ। ଏଗୁଡ଼ା ସବୁ ଆମେ କିସ ହୁଏ, ହଁ ନିଦ ଲାଗୁଛି ତ ଆଉ ଥରେ ପାଣି ମାରିଦେବା, ଆଉ ଟିକେ ଏଡ଼ିଟିଂ କରିଦେବା, ଆଉ ଥରେ ପାଣି ମାରିଦେବା, ଆଉ ଟିକେ ଏଡ଼ିଟିଂ କରିଦେବା। ନହେଲେ ଯଦି ବି ଅତିରିକ୍ତ ନିଦ ଲାଗେ ଚାହା ଫାହା ପିଇକି ଆମେ ଇଏ କରିଦେଉ। ତ ଆମ ପାଇଁ ସେସବୁ ଅଭ୍ୟାସ ହେଇଗଲାଣି ଯେ ଉଜାଗର ହେଇ କାମ କରିବା। ବଟ୍ ଏ ଯେଉଁ ଓଜନ କାମ ନା, ମାନେ କାନ୍ଧେଇକି, ତଥାପି ସେ ଚିପ୍ସ ଇଏ ସିମେଣ୍ଟ ଫିମେଣ୍ଟ ହେଇଥାନ୍ତା ସେ ହେଲା ଆମେ ସାଇକେଲ ଫାଇକେଲ ବହିଥାନ୍ତୁ। ଇଏ ରୋଡ଼ ତ ସାଇକେଲରେ ବହି ହେବନି, କାରଣ କେତେ ବଡ଼ ବଡ଼ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଘର କରିଛନ୍ତି ସେମାନେ ଜାଣିଛନ୍ତି।
ତ ପୁରା ହାଲତ ଖରାପ ହେଇଯାଇଛି ଏବେ। ଏବେ ମୁଁ ବିଜୁଳି କଣ୍ଡିସନ୍ ଆପଣଙ୍କୁ ଦେଖାଉଛି ହେଲା, ଲାଇଟ୍ଟା ମାରିନହେଲେ ଜଣା ପଡ଼ିବନି।
ସାର୍ଟ ମୁଁ ଚିପିଦେବା।
ତ ବର୍ତ୍ତମାନ ଲାଇଟ୍ ମାନେ ଜଳିଯାଇଛି। ଏବେ ବିଜୁଳି ମୁଁ ଦେଖାଉଛି ତାର କ'ଣ ହେଇଛି ହେଲା। ଦେଖା ଦେଖା ଟିକେ ଦେଖା। ତ ତାର ଏପଟ କାନ ଦେଖିପାରୁଛ କୋଉ ଭଳିଆ ହେଇଛି, ଫୁଲିଛି ଟିକେ ଖାଲି। ଆଉ ଏଇ ଦେଖିପାରୁଛ କୋଉ ଭଳିଆ ହେଇଛି ଏଠି, ମାନେ ଛଡ଼ି ହେଇଯିବ ରଞ୍ଜା ଖାଇକି ଏକାଳେ ହେଲା। ଆଉ ଦେଖିଲେ ସେପଟ, ଏଇପଟଟା ବେଶୀ ହେଲା, ଏଇପଟଟା କିଛି ହେଇଛି ଦେଖନ୍ତୁ। ଏଇ ମାନେ କେବେ ବି ଆମେ ଏତେ ଭାରି ଜିନିଷ ବହିନୁ ହେଲା, ଆଜି ଫାର୍ଷ୍ଟ ଟାଇମ୍ ବହିଛୁ। ତ ସେଥିପାଇଁ ପୁରା ରଞ୍ଜା ମଞ୍ଜା ଖାଇକି ଅବସ୍ଥା ନାହିଁ, ପୁରା ମାନେ ନାଲିଆ ପଡ଼ିଯାଇଛି କାନ୍ଧ ପୁରା। ତ ସେଇଥିପାଇଁ ପୁରା କଣ୍ଡିସନ୍ ସିରିୟସ୍ ହେଲା। ଏବେ ମୋର ଟିକେ ଦେଖା କେମିତି କ'ଣ ହେଇଛି। ମୁଁ ଏତେବେଳେ ମୁଁ ମୋର ଦେଖିନି, ଖାଲି ବିଜୁ କହୁଥିଲା ଯେ ନାଲ ପଡ଼ିକି ଛଡ଼ିଯାଇଛି ପୁରା, ବଥା ମାନେ ଅଲଗା ରେଟ୍ର ହେଲା।
ଏଇ ଦେଖ, ପୁରା ନାଲି ଦେଖାଯାଉଛି, ପୁରା ନାଲିଆ ଦେଖାଯାଉଛି।
କେବେ ଜୀବନଟା ଆମେ କେବେ ମାନେ ବହିନି ହେଲା। ତ ଭାଇ
ଆଉ ସାର୍ଟ କଣ୍ଡିସନଟା ଦେଖିପାରୁଥିବେ, ହ୍ୱାଇଟ୍ ସାଙ୍ଗକୁ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା କଲରିଂ କଲରିଂ ହେଇଯାଇଛି, ନାଲିଆ ହେଇଛି।
ପୁରା କଳା ହେଇଛି ଏଠି, ନାଲିଆ ହେଇଯାଇଛି। ତ ଆପଣମାନେ ପୁଣି ମାନେ କମେଣ୍ଟ କରିବେ ଯେ ଭାଇ କେଉଁ କମ୍ପାନୀର କ'ଣ ଆଣିଲ ରଡ଼ ଏକା। ମୁଁ ଏବେ ମାନେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆମର କମ୍ପାନୀ ଆସିଲା MSP TMT bars. ଆମର ଆସିଥାନ୍ତା ମଜବୁତର, ବଟ୍ ଏଇ କମ୍ପାନୀଟା ଆମର ଏଠୁ ମାନେ ଗୋଡାଉନ୍ ଅଛି, ତ ସେଠୁ ମାନେ ଗୋଡାଉନ୍ରୁ ଏକାବେଳେ ଆସିଲା। ତ ମାନେ ଗାଡ଼ି ଚାର୍ଜ ଫାର୍ଜ କିଛି ମାନେ ଲାଗିଲାନି, ତ ସେଇ ସେମ୍ ପ୍ରାଇସ୍ରେ ଆମକୁ ମିଳିଗଲା ହେଲା। ଏବେ ଟିକେ କମ୍ ପ୍ରାଇସ୍ ଥିଲା, ତ ସେଥିପାଇଁ ଆଗୁଆ ନେଇ ପଳେଇ ଆସିଲେ, କାରଣ ଏବେ ୱାର୍କ ଆସିଛି ମାନେ ଘର ରେଟ୍ ବହୁତ ବଢ଼ିଯିବ, ତ ସେଥିପାଇଁ ଆଗୁଆ ଆମେ ନେଇ ଆସିଲେ ହେଲା। ଆଉ ଏଠି ଆମର କାମ କରି କରି ପୁରା ହାଲତ ଖରାପ, ତ ସେଥିପାଇଁ ଜେଜେମା ବର୍ତ୍ତମାନ ଖାଇବା କରୁଛନ୍ତି।
ହୁଁ, ଖାଇ।
ଭାତ ହେଇଛି ଯେ?
ହଁ, ଭାତ ହେଇଯାଇଛି, ତରକାରୀ ସେତେବେଳେ ଅଛି ଯାଉନା।
ହଁ।
ତ ଭେଣ୍ଡି ଖାଇବ ବୋଲି ରାନ୍ଧିନି, ସେଇ ଟିକେ ଅଛି, ସେଇଥିରୁ ଦେଇକି ଖାଇବେ। ଆଉ ରାନ୍ଧିନି କିଛି ସେତେବେଳେ। ଆଉ ଟିକେ ମଜା।
ଆକ୍ଚୁଆଲି ଭେଣି ବି ଆସିଥିଲେ, ଲିପି ବାହାର ଭେଣି, ତ ସେ ତ ଭିଡ଼ିଓ ଆସିନି ବୋଧେ, ମାନେ କାମ ପ୍ରେସର୍।
ନା,
ସିଏ ବି ତାଙ୍କ ଘରୁ କାମ ଫାମ ମିସ୍ କରିକି ଗାଡ଼ି ଫାଡ଼ି ନେଇକି ଆସିକି ଅନଲୋଡ଼ କରିକି।
ମେନ୍ କଥା ସେ ରୋଡ ପଡ଼ିବାର ପରେ ଆମ ଟାଇମ୍ କାହିଁ।
ତ ଭେଣି ସାଙ୍ଗରେ କଥା ବି ହେଇନୁ, ପାଣି ଦେଇତେ ବି ସମୟ ନାହିଁ, ସରବତ ଦେଇତେ ବି ସମୟ ନାହିଁ, ଖାଲି ଏମିତି ଆସିକି ବୁଲିକି ଯାଇଛନ୍ତି। ଗୋଟେ ଖରାପ ବି ଲାଗୁଛି ଆଜି। ତ ଭେଣି ଯଦି ଭିଡ଼ିଓ ଦେଖୁଛନ୍ତି ଟିକେ କ୍ଷମା କରିଦେବେ, କାମ ପ୍ରେସରଟା କିଛି ମାନେ ବୁଝିପାରୁଛନ୍ତି। ଆଉ ତ ଖୁବ୍ ଜଲ୍ଦି ଘର କାମ ବି ଆରମ୍ଭ ହେବ। ମା ତ ହେଇଗଲେ ରିସେଣ୍ଟ, ତ ପୁଣି ସେମାନେ ଆସିବେ ଯଦି ବି ଏଇ ରିସେଣ୍ଟ ଗଲେ ତ ସେମାନଙ୍କୁ ଛାଡ଼ିବେନି, ତ ଅତି କମ୍ରେ ଏ ମାସଟା ସେମାନେ କାମ କରିଦେଇକି ଆସିତେ ହେବ। ତ ଦେଖିବା କାଳୀ ପୂଜା ବେଳକୁ ମା ଆସିବେ, ତାପରେ ଜୋରଦାର ସେ କାମ ହେବ। ମାଟି ବି ପକା ସରିଗଲାଣି, କାଲି ସକାଳେ କାମ ହେଲେ ପୁରା ଫିନିଶ ହେଇଯିବ ହେଲା। ତ ଦେଖିବା ଏମିତି କିଛି କାମ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଯିବ। ଆପଣଙ୍କ ଆଶୀର୍ବାଦ ଥାଉ, ଟଙ୍କା ପତ୍ର ଅଭାବ ତ ହେବ ବା ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଥାଉ, ଖୁବ୍ ଜଲ୍ଦି ଆମର ସବୁ କିଛି ହେଇଯାଉ। ଆଉ ଗୋଟେ ରିସେଣ୍ଟ ନ୍ୟୁଜ୍, ଆମେ ଖୁବ୍ ଜଲ୍ଦି ଯାଉଛୁ ପୁରୀ ଯାଜପୁର। ତ ସେଠିକା ଭିତରେ ଯେଉଁମାନେ ଅଛନ୍ତି ଟିକେ କମେଣ୍ଟ କରିଦେବେ ଯାଜପୁର ଆଉ ପୁରୀ ସାଇଡ଼୍ରେ। ଓକେ, ହଉ ଚାଲ ଏବେ ଖାଇନେବା ଭାଇ, ହାଲତ ବହୁତ ଜୋର ଖରାପ। ମୁଁ ଏବେ କଥା କହିବା ସିଚୁଏସନ୍ ନଥିଲି, ମୁଁ ବସିକି ଥିଲି, ତ ମୁଁ କହିଲି ନା ଭିଡ଼ିଓଟା ଏଣ୍ଡ କରିଦିଏ, ଆପଣଙ୍କୁ ସବୁ ମାନେ ଜଣାଇବା କଥା, ତ ସେଥିପାଇଁ ଆସିଲି ଭିଡ଼ିଓଟା ଏଣ୍ଡ କରିବା ପାଇଁ ହେଲା। ତ କଣ୍ଡିସନ୍ ବହୁତ ସିରିୟସ୍, ତ ଫାଷ୍ଟ ଖାଇ ନେବା।